ହଁ, ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଖୋର୍ଦ୍ଧା ଗ୍ରାମ, ଯେଉଁଥିରେ ଯାହାଙ୍କ ପାଖରେ ଅଛି ବଡ଼ ଭାଇ ତଥା କଲିକତା ଠାରୁ ଆପଣଙ୍କର ରାଜନଗର ପର୍ଯ୍ୟନ୍ତ, ଯେଉଁଠି କଳାକୁ ବଞ୍ଚିବା ପାଇଁ ବିଭିନ୍ନ ଗାଁରେ ଡ୍ରାମା ଯାତ୍ରାର ନାଟ୍ୟ ନିର୍ଦ୍ଦେଶକ ଭାବରେ, ଅଭିନୟ ଭାବରେ ତାଙ୍କୁ ସୋସିଆଲ ମିଡ଼ିଆରେ ସମସ୍ତେ ଆପଣମାନେ ଜାଣିଛନ୍ତି, ତୁଷାରକାନ୍ତ ବେହେରା। ଆଉ ବିଶେଷ କରି ମୁଁ ଆସିକି ପହଞ୍ଚିଛି, ଯେହେତୁ ବହୁତ ଦିନ ପରେ ଆମେ ବନ୍ଧୁତା ଅଛି, ମୁଁ ଆଜି ପହଞ୍ଚି।
ଯାହା ହଉ, ମୁଁ ବହୁତ ଖୁସି ଯେ ଆମେ 2003 ମସିହା ଠାରୁ ନାଟକ ଜଗତରେ ଆମେ ଦିନେଶ, ମୁଁ ଯେ କି ଦିନେଶ ଆଜି ରାଷ୍ଟ୍ରପତି ପ୍ରାପ୍ତ ଜଣେ ମ୍ୟୁଜିକ୍ ଡିରେକ୍ଟର, ଯିଏକି ସିରିଏଲ ଆଉ ଆମର ସିନେମା ଆଉ ଆମ ଯାତ୍ରା ଜଗତ, ନାଟକ ଜଗତରେ ବହୁତ ସୁନାମ ଅର୍ଜନ କରିଛି। ସେଥିପାଇଁ ମୁଁ ବହୁତ ଦିନ ଡିଷ୍ଟାନ୍ସ ଭିତରେ ଯାହା ଦିନେଶଙ୍କ ପାଇଁ ମୁଁ ବହୁତ ଖୁସି ହେଇଛି। ଆଉ ଦିନେଶ ଗୋଟେ ଫିଲ୍ମର ଏ ନେଇ ମୋ ପାଖରେ ଆସି ପହଞ୍ଚିଛି। ଯେହେତୁ ସିଏ ଗୋଟେ ଏତେ ବଡ଼ ନିର୍ଦ୍ଦେଶକ ଯେ ମ୍ୟୁଜିକ୍ ଡିରେକ୍ଟର, ତା ହାତରେ ବର୍ତ୍ତମାନ ବହୁତ ଫିଲ୍ମର କାମ ଆସି ପହଞ୍ଚିଛି।
ଆମେ ଗୋଟେ ଫିଲ୍ମ ଜଷ୍ଟ ସିଟିଂ ମ୍ୟୁଜିକ୍ ସିଟିଂରେ ଅଛୁ, ସିନ୍ଦୁର କହିବ ତମେ ମୋର। ଆଉ ସେଥିରେ ଦୁଇଟି ଫ୍ୟାମିଲି ବିଲଙ୍ଗସ୍ କରୁଛି, ଓଡ଼ିଆ ଫିଲ୍ମ। ଜଣେ ଗୋଟେ ଝିଅ, ଗୋଟେ କାଳି, ଗୋଟେ ଗୋରି ଏବଂ ଦୁଇଟି ଫ୍ୟାମିଲିର ଫାଦର କ୍ୟାରେକ୍ଟର ବର୍ତ୍ତମାନ ଆମର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଆଉ ପ୍ରାୟ ଆଲୋଚନା ଚାଲିଛି ବୁଲୁ ଭାଇ କରିବା ପାଇଁ। ତେଣୁ ଗୀତ କାମ ପ୍ରାୟତଃ ସରିଯିବ ଅଗଷ୍ଟ ଲାଷ୍ଟ ଆଡ଼କୁ। ତାପରେ ସ୍କ୍ରିପ୍ଟ ରେଡ଼ି ହେଲା ପରେ ନିଶ୍ଚିତ ଭାବରେ ଡାଇରେକ୍ଟର ଅଛନ୍ତି ମାନସ ସାହୁ ଏବଂ ଯିଏ ଅଭିନୟ ଏବଂ ପ୍ରଯୋଜନାରେ ଅଛନ୍ତି ସମ୍ବିତ କୁମାର ସାହୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଗୋଟେ ଓଡ଼ିଆ, ନିଛକ ଓଡ଼ିଆ ଚଳଚ୍ଚିତ୍ରଟିଏ ଖୁବ୍ ଶୀଘ୍ର ରିଲିଜ୍ ହେବ ଏବଂ ତାର କାମ ଆରମ୍ଭ ହେବ। ଆମେ ନିଶ୍ଚିତ ଖାଇକି କାମ କରିବୁ ବୋଲି ମୋର ଆଶା।
ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ଯେ କି ଆଜି ଆଦିକଳାର ସମ୍ମାନ ଆଉ ଯଶସ୍ୱୀ ଭାରତ ସମ୍ମାନ, ଡକ୍ଟର ମାନେ ନ୍ୟାସନାଲ ମେଣ୍ଡେଲା, ଏସବୁ ମୁଁ ପୁରସ୍କାର ସେଥିପାଇଁ ମୁଁ ବହୁତ ଖୁସି ଯେ କି ଦିନେଶ ଆସି ମୋ ପାଖରେ ପହଞ୍ଚିଛି ବହୁତ ଦିନ ବ୍ୟବଧାନରେ।
ବହୁ ଆୱାର୍ଡ଼ ପୁରସ୍କୃତ ହେଇଛନ୍ତି ଏବଂ
ଆଉ ମୁଁ ନିଶ୍ଚିତ ଭାବରେ ତା କଥା ରଖି ମୁଁ ଅଭିନୟ ଆରମ୍ଭ କରିବି ଆମର ଫିଲ୍ମ ଜଗତରେ। ଜୟ କଳା।